ଯେନ୍ତି ଡକ୍ଟର ସେମିତି ଖର୍ଚ୍ଚା।
ହଁ, ନାଇଁ, ସେଟା ତ ସତ କଥା।
ଯଦି ଗୋଟେ ଲୋକ କହିବ ମୁଁ ସ୍ପେଶାଲିଷ୍ଟ ପାଖକୁ ଯିବି, ତ ତାର ଆପଏଣ୍ଟମେଣ୍ଟ ଫିସ୍ଟା ସେଇଭଳିଆ। ନାଇଁ, ଆମର ଡକ୍ଟର ଯେନ୍ ରାଉଚୌଧୁରୀ ସାର୍ ଗୋଟେ ଆପଏଣ୍ଟମେଣ୍ଟ 1000 ଟଙ୍କା ତଳକୁ କଥାବାର୍ତ୍ତା ନାଇଁ କରେ ନାଇଁ। ଆଉ ଏଠି ଝୋଲା ଛାପ ବାଲା 200 ଟଙ୍କା, ଏଠି ସାଇଡ଼୍ରେ ଯେନ୍ ଡକ୍ଟର ଅଛି 200 ଟଙ୍କା। ସେମିତି ଆମର ଆଷ୍ଟ୍ରୋଲୋଜି ମାନେ ବି ହେନ୍ତି ଏକ। ଆମର ନାଁ ଫାଁ ହେଇଗଲା, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରିକି ଇଣ୍ଟରନ୍ୟାସନାଲ୍ ଡଲାର ବାଲା ହେଇଗଲୁ, ତ ଆମରଠି ଖାଲି କୁଣ୍ଡଲି ଖୋଲିଲା ମାନେ ଆମର ହାଇ ରେଟ୍। ତଳତଳିଆ ଝୋଲା ଛାପ ସେ ରୋଡ଼ ସାଇଡ଼୍ରେ ଆମ୍ବଗାନ ବାଲା ବସିଛି, 11 ଟଙ୍କା ଦେଲେ ବି ଖୁସ୍। ହେ, ତମର ରାହୁ ଭିତରେ କେତେ ଢୁକିଛି, ଶନିଟା ବାହାରୁଛି, ତୁଇ ଚିନ୍ତା ନାଇଁ କର, ପକା 11 କହିବ। ସେମିତି ବ୍ରାହ୍ମଣମାନର ବି ଧନ୍ଦା ଅଟେ। ଯଦି ଟପ୍ ଗ୍ରେଡ୍ ବ୍ରାହ୍ମଣ ଖୋଜିଲ, ଯିଏ ପୁରା ଏକଦମ ସାଂସ୍କ୍ରିଟ ଫାଂସ୍କ୍ରିଟ କରିକି ମନ୍ତ୍ର କରବ, ତାର ସେମିତି ରେଟ୍। ସେ ହାଙ୍କବ ତାର 5000, 7000, 10,000, ଠିକ୍ ଅଛି। ଆଉ ଏ ତେଲଚଟା ବ୍ରାହ୍ମଣ ଧାନ ଛୋଟିଆ ଛୋଟିଆ କୁଜିଆ ବ୍ରାହ୍ମଣ ଦେଇଦେବ ଆଜ୍ଞା ଯାହା ଗୋଟେ କହିବ। ତ ସେମାନଙ୍କର ସେମିତି ହେଲେ ତମର ଉପରେ ରହିଲା ଯେ ତମେ କେନ୍ ଗ୍ରେଡ଼ର ବ୍ରାହ୍ମଣ ଖୋଜିବ। ବାଣେଶ୍ୱର ମନ୍ଦିରରେ ଯେନ୍ ବଡ଼ ବଡ଼ ମେଛାବାଲା ବ୍ରାହ୍ମଣ ବସିଛନ୍, ପାଟ ଧୋତିବାଲା, ତାଙ୍କର ରେଟ୍ ବର୍ତ୍ତମାନ 5300। ଆଉ ଗୋଟେକେ ପଚାରିଥିଲି 3600। ଆଉ ସେ ଭିତରେ ତମର ବଣିଆ ମିଶ୍ର ବ୍ରାହ୍ମଣ ଅଛନ୍ ସିଆଡ଼େ, ତାଙ୍କର ଥିଲା 2500 ହେଲା। ଆଉ ତେଲଚଟା କୁଜିଆ ଫୁଜିଆ ଦୁଇ ଚାରିଟା ଅଛନ୍, ସେ କହନ୍ ଯାହା ଅଛି ଦେଇଦେବ, ଆମେ କରିଦେମୁ କହିବେ। ଠିକ୍ ଅଛି। ତ ବେଶୀ ନାହିଁ କି କମ୍ ନାହିଁ। ସର୍ବନିମ୍ନ କଷ୍ଟ ଆଜିର ଡେଟ୍ରେ ବ୍ରାହ୍ମଣମାନର ରେଟ୍ 5000।
5000।
ହଁ, ତାର ତଳକୁ କେହି ବି ଦିନ ସାରା ମନ୍ଦିର କାହିଁ। ରୁଦ୍ରାଭିଷେକଟା ଛୋଟିଆ କାମ ନୁହେଁ। ଗୋଟେ ଲୋକ ସକାଳୁ ରଗଡ଼ବ ହେଲେ, ମାନେ ଆମେ ବି କରିଯାଉଁ, ମୋର ଭିଡ଼ିଓ ଦେଖବ, ଆମେ ବି କରିଯାଉଁ, ହେଲେ ଆମକୁ ସନ୍ଧ୍ୟା 6-7 ବାଜିଯାଏ। ଆଉ ମୁହଁ 1 ମିନିଟ୍ ବନ୍ଦ ହେଇ ନାଇପାରେ, କଣ୍ଟିନ୍ୟୁ ରଗଡ଼ାନ ପଡ଼େ। ଗୋଟେ ରୁଦ୍ରାଭିଷେକ କରିକି ଆସିଲା ବେଳେ ନା ଏଠି ତେଲ ଘଷିକି ପଡ଼ବ। ଛୋଟିଆ ପାଠ ନୁହେଁ। ଚଣ୍ଡୀ ପାଠ ହେଲେ ବି ଧୀରେ ଧୀରେ ପଢ଼ିକି ପାର ହେଇଯିବ।
ନାଇଁ, 5000 ଧର ଇଏ
ବ୍ରାହ୍ମଣର, ହଁ।
ଆଉ ଯୋଉ ସାମାନ ପତ୍ର ଲାଗିବ?
ସାମାନ ପତ୍ରରେ କିଟା ଲାଗବ? ଗଙ୍ଗା ଜଳ ଲାଗବ, ଯିଏ ଗଙ୍ଗା ଜଳରେ କରବ, ଯିଏ କ୍ଷୀରରେ କରବ କ୍ଷୀର ଲାଗବ, ଆଉ ଯିଏ ଗୁଡ଼ ପାଣିରେ କରବ ଗୁଡ଼ ପାଣି ଲାଗବ। ଯାହାକୁ ଧନ ଦରକାର ସିଏ ମୋ ଆଖୁ ରସରେ କରବ, ଆଉ ଯାହାକୁ ଶାନ୍ତି ଦରକାର ସେ କ୍ଷୀରରେ କରବ, ଆଉ ଯାହାକୁ ବୈଭବ ଇତ୍ୟାଦି ଦରକାର ଗୁଡ଼ ପାଣି ମିଶେଇକି କରବ, ଆଉ ଶତ୍ରୁ ବାରଣ ପାଇଁ ଅଲଗା ଅଲଗା ସେସବୁ ଅଛି। ହଁ, ସେ ଛାଡ଼, ସେସବୁ ଡିସକ୍ଲୋଜ୍ ନାଇଁ କରାଯାଏ, ଭିତର କଥା।
ମହୁଟା?
ହେଁ?
ମହୁଟା?
ପଞ୍ଚାମୃତ ଆଦିରେ କରାଯାଏ।
ନାଇଁ, ମହୁରେ ଥରେ କରିଥିଲି।
ହଁ, ମହୁରେ ବହୁତ ବଢ଼ିଆ, ଅତି ଉତ୍ତମ। ଯାହାର ଯାହାର ବ୍ରେକଅପ୍, ମେକଅପ୍, ଝଗଡ଼ା ଏସବୁ ଜିନିଷରେ ସବୁ ଅଲଗା ଅଲଗା କରାଯାଏ।
ଅରିଜିନାଲ ହେବା କଥା।
ହେଁ, ତେଣୁ ସେ ଦ୍ରବ୍ୟର ମ୍ୟାକ୍ସିମମ୍ ଖର୍ଚ୍ଚ 2000ରୁ 2500 ଭିତରେ।
ଆଚ୍ଛା ଆଚ୍ଛା
ହେଲା ତ।
ମିନିମମ୍ 10,000 ଭିତରେ।
ମିନିମମ୍ 10,000 ଭିତରେ। ଶାଢ଼ୀଟେ ତ ଲାଗବ, ଧୋତିଟେ ତ ଲାଗବ, କାହିଁକିନା ସେଠି ମାଆଙ୍କର ପୂଜା ହେବ। ଧୋତିଟା, ଶାଢ଼ୀଟା, ଏଇଟା ତ ବେସିକ୍ ଦେବାକୁ ପଡ଼ିବ। କାର୍ତ୍ତିକ ଗଣେଶ ଦୁଇଟା ଗାମଛା, ନନ୍ଦୀ ଭୃଙ୍ଗୀ ଦୁଇଟା ଗାମଛା, ଆଉ ଦ୍ୱାରପାଳ ଦୁଇଟା ଦୁଇଟା ଗାମଛା। କମ୍ ଯଦି ନାଇଁ ବି ଦେଇପାରିଲ ସୂତା ତାକେ। ଆଚ୍ଛା, ଯାହାଠି ପଇସା ନାଇଁ ନା କି କରବ? ଯାହାଠି ପଇସା ବି ନାଇଁ ନା, ଦରକାର ନାଇଁ ବ୍ରାହ୍ମଣ ଡାକବାର। ନିଜେ ରୁଦ୍ରାଭିଷେକ ବହି ଧର, ଓଡ଼ିଆରେ ତ ଲେଖା ହେଇଛି, ଶିବ ମହାପ୍ରଭୁରେ ଟାଣିବାଳ ଶିବ ମହାପ୍ରଭୁ କେଣ ସେଠି ନାଇଁ କହି ବ୍ରାହ୍ମଣ ଡାକ ବୋଲି, କେଣ ସେ ଗୋଟେ ଜାଗାରେ ନାଇଁ ଲେଖା ହେଇ। ହଁ, ତାରପରେ ତମେ ବ୍ରାହ୍ମଣକେ ଦାନ ଦକ୍ଷିଣା ଦେଇଦେଲ, ଧର ମୁଇଁ ପୂଜା କରିଥିଲି, ନେ ଖା, ଏତ୍କି ଦକ୍ଷିଣା ଧର 101 ଟଙ୍କା, ଚାଉଳ ଡାଲି ଆଉ ଛଞ୍ଚା ଧର, ଆଉ ଧୋତିଟା ଧର, ଚାଲ ଭାଗ। ଶିବ ମହାପ୍ରଭୁ ଠିକ କେଣ୍ଟି ବ୍ରାହ୍ମଣ ପୂଜା? ଆମର ତ ସବୁ ଦେହରିକା ପୂଜା।
ଦେହରିକା, ହଁ।
ତ ହେଠି କାହିଁ ନିୟମଟା? ହଁ, ଇଏ ତମର ସଂକଳ୍ପ ଫଙ୍କଳ୍ପ କରବ, ଆଉ ତମର ଗ୍ରହ ନକ୍ଷତ୍ର ସବୁ ଡାକବ, ଅମକା ନା ଅମକା ଗୋତ୍ର ଅମକା ଗ୍ରହ ଲାଗିଛି, ଅମକା ଦୋଷର ନିବାରଣାର୍ଥେ ଜନ୍ମ ଜନ୍ମାନ୍ତରୀକୃତ ସମସ୍ତ ପ୍ରକାର ପାପ ବିକାର ଦୋଷ ବିନାଶନାର୍ଥେ ଏବଂ ଶୁଭ ଫଳ ପ୍ରାପ୍ତ୍ୟାର୍ଥେ ସମସ୍ତ ପ୍ରକାର ଇଷ୍ଟ ଖଣ୍ଡନାର୍ଥେ, ତ ସିଏ ସେ ସଂକଳ୍ପ କରବ, ଆଉ ସେ ତାର ନିୟମ ନିଷ୍ଠା କାଷ୍ଠା ଅନୁସାରେ କରବ, ତ ସେଇ ହିସାବରେ ପଇସା ଅଟେ। ଆଉ ଗୋଟେ ଗୋଟେ ରୁଦ୍ରାଭିଷେକ ତ ମୁଇଁ ଦେଖିଛେ 50,000 ବି ନଉ ଆମେ, ସେମିତି କାମ ଥାଏ। ହେଁ, ଏତେ ଏ ରେ 1,25,000 ତଳେ ହାତ ନାଇଁ ମାରୁ ପ୍ରୋଗ୍ରାମ।
ହଁ ହଁ।
ମହାରୁଦ୍ରାଭିଷେକମ ଯେନ୍ ଗାର ବହୁତ ବଡ଼ ବଡ଼ ଦଣ୍ଡ ଥାଏ, ତମରଟା ଖାଲି ରାହୁ ବସିଛି, ରାହୁ ସାଙ୍ଗେ ଶନି ବସିଥିତା,
ହୁଁ। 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 ହୁଁ।
ଓହୋ, ସେଇଟା ନେଇକରି।
ସେ ସେଠି ବସିକିନା ଶ୍ରାପିତ ଯୋଗ ବନେଇବ,
ହୁଁ।
ଆଉ ସିଧା ବେମାର ସେଇ ନାଁଟା ଯେନ୍ଟାର କିଛି ଇଲାଜ ନାଇଁ ନା, ସେମିତି ବେମାର ଦେଇଦେବ
ହୁଁ।
ଏ ବାପା ଗୋ, ଏଇଟା ଶୁଣିଲେ ଡର ଲାଗୁଛି।
ହେଲା। ତ ସେଗା ସାଧାରଣ ଲୋକ କରି ନାଇଁ ଜାନ୍, ବାହ୍ମଣକେ ଦବ ହେଲେ ଏମିତି ଦେଖିଦେବା, ରାମ ରାମ ତୁଇ କର ଯା, ମୋତେ ପଇସା ଦରକାର ନାଇଁ କହିବ, ଛୁଏଁ ନାଇଁ।
ହୁଁ। ଆଚ୍ଛା।
ହଁ, ମାନେ ଯିଏ କରବ ତାର ଉପରେ ଆସେ।
ହଁ, ସେ 11 ଦିନ ଭୋଗବ, ସେ ବ୍ରାହ୍ମଣ ଭୋଗବ ଯଦି ଗାୟତ୍ରୀ ଜପୁ ନାଇଁ ଥିବ। ଗାୟତ୍ରୀ ଜପୁଥିବ, ପୁରସ୍ଚରଣ ଥିବ, ଶକ୍ତି ଥିବ, 24 ଲକ୍ଷ ଗାୟତ୍ରୀ, ତେବେ ଯାଇକି ସେଠି ଏଙ୍ଗୁଳି ଦେବ, ନହେଲେ ସେଟା ଛୁଇଁବ ହିଁ ନାହିଁ, କହିବ ଦରକାର ନାହିଁ ନା ମୋର ହାଡ଼ ଗିଳିବାର, ତଣ୍ଟିରେ ଠାକବା କହିବ।
ହୁଁ। ହୁଁ।
କରି ଖୋଜନ୍ ନାହିଁ।
ହଁ,
ଗୋଟେ କାଳସର୍ପ ଦୋଷ ନିବାରଣ କରୁଥିଲି, ବିଶ୍ୱାସ ନାଇଁ କରବେ, 56ଟା ବ୍ରାହ୍ମଣ ଖୋଜିଛେଁ, 56ଟା, ଆଉ 2 ଗୁଣା ଅଧିକା ପଇସା ଦେବି କହିଲି।
ହୁଁ। ଆଚ୍ଛା।
ଦିନର 2 ବାଜିଗଲା, କେହି ନାଇଁ ଆସିଲେ।
ହୁଁ।
କିନ୍ତୁ ମୁଇଁ ତ ଅଲରେଡ଼ି ହଁ କହିଦେଇଛେ ନା, ଉତରଲି ଏଇ ବାଣେଶ୍ୱର ମନ୍ଦିରରେ ନା,
ଗଣେଶ। ହୁଁ।
ଯିଏ ଦେଖିଛି ସେ ଦେଖିଛି।
ଆଚ୍ଛା।
ସେଦିନ ସନ୍ଧ୍ୟା 5 ବାଜିଲା, ସେ ଗୋଟେ ନି ଖାଲି ବ୍ରାହ୍ମଣ ଥିଲା, ଏ ଦେହୁରୀ ଥିଲା ଗୋଟେ, ସିଏ ଦେଖିଛି।
ହୁଁ।
ତାର ଗାମଛା ଧୋତି ଛାଡ଼ିକି ଯେନ୍ ଦୌଡ଼ା ଦୌଡ଼ିକି ଭାଗଲା ଯେ ଆଉ ସେକେଣ୍ଡ ଟାଇମ୍ ଦେଖା ନାଇଁ ଦେଲା।
କେନେ?
ଗଞ୍ଜେଇ ଧୂଆଁ ବାହାରି ପଡ଼ିଲା ମନ୍ଦିର ଭିତରୁ।
କେନ ମନ୍ଦିର ଭିତରୁ?
ସେ କାମଟା ହେବାର ନାଇଁ ଥିଲା। ମହାକାଳ କାଳସର୍ପ ଦୋଷ ନିବାରଣଟା ଥାଏ।
ହୁଁ।
କହିଲି ପରା 56 57 ବ୍ରାହ୍ମଣ କେହି ରାଜି ନାହିଁ, ଯେତେ ଯାହା ଡାକି ଫୋନ୍ କରି ଗୁଡ଼ ଧରି ଯାହା କରଲି, କେହି ଜଣେ ଧରା ନାଇଁ ଦେଲେ, କେହି ଜଣେ ସାମ୍ନା ନାଇଁ ଆଇଲେ।
ହୁଁ। ହୁଁ।
ନିଜେ ଉତରଲି ଲାଷ୍ଟରେ। ଜ୍ୟୋତିଷମାନେ ଥରେ ଥରେ ଏମିତି ବି ରିସ୍କ ନେଇକି କାମ କରିବାକୁ ପଡ଼େ, ଆଉ ତାର ଦଣ୍ଡ ମୁଇଁ 4.5 ବର୍ଷରୁ 5 ବର୍ଷ ଭୋଗିଛି।
ହୁଁ। ହୁଁ।
ସେଭଳିଆ ମାନେ ଜିନିଷର ଦଣ୍ଡଟା ମୋତେ ମୋର ଗୁରୁ ମନା କରିଥିଲେ, ଛୁଁ ନାହିଁ, କିନ୍ତୁ ମୁଁ କହିଲି ଜବାବ ଦେଇ ସାରି ଦେଇଛି।
ହୁଁ। ହୁଁ।
ଆଉ ବ୍ରାହ୍ମଣ ଆଉ ରାବଣ ଥରେ ଯଦି ଜବାବ ଦେଇଦେଲା ହେଲେ ସରିଗଲା ପାଠ।
ହୁଁ। ଏଟା ତ ଠିକ। ହଁ।
ତାପରେ ଭଗବାନ ଆଇଲେ ବି ଟକରାଇବ ବ୍ରାହ୍ମଣ।
ହୁଁ।
ଏ ବ୍ରାହ୍ମଣ ଗୋଟେ ଜାତି ଯିଏ ନାରାୟଣକୁ ବି ଲାତ ମାରି ଦେଇଛି। ମୁଇଁ ନାଇଁ, ମୁଇଁ ଗର୍ବରେ ନାଇଁ କହିବାର, ଲେକିନ ନାରାୟଣକୁ ଲାତ ମାରବ କିଏ ଆଉ?
ହୁଁ।
ଠିକ୍ ଅଛି, କାଳି ମୁହଁରେ ଥାଳି ଫିକି ଦେଇଛି।
ହୁଁ।
ତ ଏଗା ସବୁ ପାଗଳ ଗା।
ହୁଁ।
ତ ଜମାଂଶ ଜବାବ ବାହାରି, ମୁଇଁ କାହିଁ ଡରୁଛେ, ମୁଇଁ ଚୁପ୍ କାହିଁ ରହୁଛେ? କିଛି ତମର ନେଗେଟିଭ୍ ଜିନିଷ ନାହିଁ, ଲେକିନ ମୁଁ କହିଦେଲି ମାନେ ଆଉ ଫେର ଯଦି
ହୁଁ।
ସରିଗଲା।
ଧରତି ଉଲ୍ଟି ଗଲା ତ ମୁଁ ଯାଇକି ଠିଆ ହେବାକେ ପଡ଼ବ, ନହେଲେ ଶିବ ଭଗବାନ ତ ଆଗେ ତ୍ରିଶୂଳ ବାଟେ ମୋତେ ଖେଞ୍ଚିବ। କାଁ କହିଲୁ ଭାଇ, କହିଥିଲୁ ନାଇଁ ଆଇଲୁ,
ହୁଁ। ହୁଁ।
କାଇଁ କହିଲୁ?
ହଁ, ଏଟା ଠିକ କଥା।
ସେ ତାହେଲେ ହଁ ବୋଲି ଆମେ ନାଇଁ କହୁଁ, ଚେଷ୍ଟା କରମୁ ବୋଲି କହେ।
ହୁଁ। ହୁଁ।
ମୁଁ କରେ କିମ୍ବା ଆଉ କୌଣସି ବ୍ରାହ୍ମଣ ଲଗେଇକିନା କରେଇଦିଏ। ଠିକ୍ ଅଛି, ମୋଠି 1000 ଟଙ୍କା ବି ବ୍ରାହ୍ମଣ ଅଛନ୍, କରିଦେବେ। କିନ୍ତୁ ତମର ଯେଉଁ ଜିନିଷଟା ଅଛି
ସେଟା ଆପଣ ଦେଖିଛନ୍ ମାନେ।
ସେଠି କମ୍ପ୍ରମାଇଜର ବିଷୟ ନାହିଁ ହେଲା।
ହଁ।